ଭୁବନେଶ୍ୱରରେ ପଲ୍ ହାଇଟ୍ସରେ ସେକେଣ୍ଡ ଆଉଟଲେଟ୍ ଖୋଲୁଛି। ଆମର ଫାର୍ଷ୍ଟ ଆଉଟଲେଟ୍ ପଟିଆରେ ଅଛି ଆଉ ଏଇଟା ଆମର 7 ନମ୍ବର ଆଉଟଲେଟ୍। ଆମର ଆଉଟଲେଟ୍ ବମ୍ବେରେ ବି ଅଛି, ପୁନେରେ ଗୋଟେ ଆଉଟଲେଟ୍ ଅଛି, ଆମର ବ୍ରହ୍ମପୁରରେ ଲାଷ୍ଟ ମନ୍ଥ କ୍ୟାଫେ ଓପନ୍ ହେଇଛି ଆଉ ଆମର କଟକରେ ବି କ୍ୟାଫେ ଅଛି। ଇଭିନ୍ ଆମର ବହୁତ ସାରା ନୂଆ କ୍ୟାଫେ ଆସୁଛି, ଯେମିତି ଆମର ଜାମଶେଦପୁରରେ ଗୋଟେ କ୍ୟାଫେ କାମ ଚାଲିଛି। ତ ହୋପଫୁଲି ଆମେ ପ୍ଲାନ୍ କରୁଛୁ କି ଏଇ ବର୍ଷ ଏଣ୍ଡ ଭିତରେ ଆନାଦର ତିନିଟା ଆଉଟଲେଟ୍ ଆଡ୍ କରିବୁ ବାଇ ଡିସେମ୍ବର, ଆଉ ନେକ୍ସଟ ଇୟର ଲାଇକ୍ 2025ରେ ଆମେ ଆନାଦର 15 ଆଉଟଲେଟ୍ ଆଡ୍ କରିବୁ।
ଅନ୍ୟ କଫି ବ୍ରାଣ୍ଡ ଅପେକ୍ଷା ଆପଣଙ୍କ କଫିରେ କ'ଣ ବିଶେଷତ୍ୱ ଅଛି?
ଦେଖନ୍ତୁ, ଆମର କଫିଟା ପୁରା ଫାର୍ମ ଟୁ କପ୍ ମଡେଲ। ଯେହେତୁ ମୁଁ କଫି ଇଣ୍ଡଷ୍ଟ୍ରିରେ ଲାଷ୍ଟ 10 ବର୍ଷ ହେଲା କାମ କରୁଛି, ତ ମୁଁ ମାନେ କଫିର କ୍ୱାଲିଟିରେ ଆଉ କଫିର ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁଥିପାଇଁ କି ଆମେ କୋରାପୁଟରୁ ଯେଉଁ କଫିଟାକୁ ସୋର୍ସ କରୁଛୁ, ସେ କଫିଟାକୁ ବେଟର ୱେରେ ପ୍ରୋସେସିଂ କରୁଛୁ। ଆଉ ଯେହେତୁ ଆମର ଫାଉଣ୍ଡର ଡକ୍ଟର କାମାକ୍ଷା ଦାସ, ସେ ନିଜେ ଜଣେ SCA certified roster, ତ ସିଏ ନିଜେ ରୋଷ୍ଟିଂଟାକୁ ପୁରା ଅବଜର୍ଭ କରୁଛନ୍ତି। ତାଙ୍କ ଅବଜରଭେସନ ଅଣ୍ଡରରେ ରୋଷ୍ଟିଂ ହେଉଛି, ସେ ନିଜେ ବି ରୋଷ୍ଟିଂ କରୁଛନ୍ତି। ସେଥିପାଇଁ ଆମେ ବେଷ୍ଟ କ୍ୱାଲିଟିର କଫିଟି ଆମର କଷ୍ଟମର ମାନଙ୍କ ପାଇଁ ଦେଇପାରୁଛୁ।
ଆପଣ ଭାବୁଛନ୍ତି କି କୋରାପୁଟର କଫିକୁ ସାରା ଦେଶ ଆଉ ବିଦେଶରେ ବି ପହଞ୍ଚାଇବା ଦିଗରେ ଆପଣଙ୍କର କୃତୀ କଫି ଗୋଟେ ଭଲ ମାଧ୍ୟମ ହେବ?
ନିଶ୍ଚିନ୍ତ ଭାବରେ, କାରଣ ଆମର ଇଭେନ୍ ଆପଣ ବହୁତ ଶୀଘ୍ର ମୁଁ ଭାବୁଛି ଆମେ ପ୍ଲାନ୍ କରୁଛୁ ଦୁବାଇରେ ବି କ୍ୟାଫେ ଓପନ୍ କରିବା ପାଇଁ। ଆଉ ଆଜିକା ଡେଟ୍ରେ ଆମେ ଆମର କଫି ଦୁବାଇ ବି ସପ୍ଲାଏ କରୁଛୁ। ସେଠି ଆମର କଫି ବହୁତ ସାରା କ୍ୟାଫେକୁ ସପ୍ଲାଏ କରୁଛୁ। ଆମେ ପ୍ଲାନ୍ କରୁଛୁ ବହୁତ ଶୀଘ୍ର ସେଠି କ୍ୟାଫେ ଆଣିବା। ଯେଉଁଟା ଆପଣ ପଚାରିଲେ, ନିଶ୍ଚିନ୍ତ ଭାବରେ ଆମେ କୋରାପୁଟର କଫିକୁ ଖାଲି ଓଡ଼ିଶାରେ ନୁହଁ, ଇଣ୍ଡିଆର ବହୁତ ସାରା ମାନେ ମେଟ୍ରୋ ସିଟିରେ ଆଉ ତା ସହିତ ଇଣ୍ଟରନ୍ୟାସନାଲି କିଛିଟା ମାନେ ବିଜି ଷ୍ଟ୍ରିଟ୍ରେ, କିଛିଟା ହାଇ ଷ୍ଟ୍ରିଟ୍ରେ କ୍ୟାଫେ ଖୋଲିବୁ ନିଶ୍ଚିନ୍ତ ବହୁତ ଶୀଘ୍ର।
କୃତି କ୍ୟାଫେରେ କ'ଣ ସବୁ ବେଭରେଜେସ୍ ଆଭେଲେବଲ୍ ରହିବ?
କୃତି କଫିରେ ଆମର ସ୍ପେଶାଲିଟି କଫି ଅଛି। ସ୍ପେଶାଲିଟି କଫି ମାନେ ଆପଣଙ୍କୁ ହ୍ୟାଣ୍ଡ ବ୍ରୁଇଂ ସାଇଫନ୍ ମିଳିବ, ପୋରଓଭର ମିଳିବ, କେମେକ୍ସ ମିଳିବ। ତା ସହିତ ଆପଣଙ୍କର hot and cold beverage like cappuccino, cafe latte, cold coffee, ସବୁ ଟାଇପ୍ର ବେଭରେଜ୍ ଆପଣ ପାଇପାରିବେ।
ସବୁଦିନ ମର୍ଣ୍ଣିଂ ଷ୍ଟାର୍ଟ ମୋର କଫିରୁ ହୁଏ ଆଉ ମୋର ଦିନ ବି ସରେ କଫିରେ, because ମୋ ମୁଡ୍ ଖରାପ ହେଲେ ମୁଁ କହିକି ମୁଁ କଫି ପିଇଦେବି। ମାନେ ମୋ ଲାଇଫର ସବୁ ଷ୍ଟ୍ରେସର ଗୋଟେ ହିଁ ସଲ୍ୟୁସନ କଫି ଥାଏ। ତ ଅଫକୋର୍ସ କଫି ମତେ ମୁଁ କେବେ ବି ମନା କରିପାରିବିନି, ବହୁତ ଭଲ ଲାଗେ।
କୋଉ କଫି କି ବେଶୀ ଚୁଜ୍ କରନ୍ତି, ଏଇ କୃତୀ କଫି ନା?
ଅଫକୋର୍ସ କୃତି କଫି।
ଏ ଯୋଉ କଫି ଯୋଉ ପିଉଛନ୍ତି, ତ କଫି କ'ଣ ଆପଣଙ୍କ ସ୍କିନ୍ର ଗ୍ଲୋର ରାଜ ଦଉଛି? କାରଣ କଫି ପିଇଲେ ଲୋକଙ୍କ ସ୍କିନ୍ ବେଶୀ ଭଲ ଦେଖାଯାଏ।
କଫିର ବହୁତ ସାରା ବେନିଫିଟ୍ସ ଅଛି। କଫି ଯଦି ଆପଣ କାଫି ଷ୍ଟ୍ରେସ୍ଡ ଅଛନ୍ତି, ମୁଡ୍ ଖରାପ ଅଛି, କଫି ଆପଣଙ୍କ ହିସାବର ମନ ପସନ୍ଦର କଫି ଯଦି ମାନେ ଆପଣଙ୍କୁ ଯେମିତି ଦରକାର ସେମିତି ପିଉଛନ୍ତି, ଦେନ୍ ଲୋକମାନଙ୍କୁ ଏଇଟା ମାନେ କୁହାଯାଏ ଯେ ବିଲିଭ କରାଯାଏ ଯେ ଷ୍ଟ୍ରେସ୍ ମାନେ it's ଅ ଷ୍ଟ୍ରେସ୍ ବଷ୍ଟର, ତ ଷ୍ଟ୍ରେସ୍ ପଳାଏ। ବାକି ରହିଲା ସ୍କିନ୍, ମୁଁ ସକାଳୁ ମୁଁ ଏଇଟା ସେୟାର କରୁଛି ମୋର ସିକ୍ରେଟ ଯେ ମୁଁ ସକାଳୁ ଉଠିଲେ ମୁଁ ବୁଲେଟ ପ୍ରୁଫ୍ କଫି ପିଏ, ଯୋଉଟା କି ହଉଛି ଗୋଟେ ବ୍ଲାକ୍ କଫିରେ ମୁଁ ଗୋଟେ ଫୁଲ ଟେବଲ ସ୍ପୁନ ଘି ଆଡ୍ କରିକି ପିଏ, ଯୋଉଟା କି ମତେ ଦିନ ସାରା ଏନର୍ଜି ଦବା ସାଙ୍ଗେ ସ୍କିନ୍ ବି ଭଲ ରୁହେ, ତା ସାଙ୍ଗରେ ଫିଟନେସ୍ ପାଇଁ ବି ବହୁତ ମାନେ ସେଟା କାମ କରେ, କାହିଁକି ନା ସେଟା ବହୁତ ଭଲ ଫ୍ୟାଟ୍ ବର୍ଣ୍ଣର। ତ
କୃତି କଫିକୁ ନେଇକି ବି ସମସ୍ତେ କ'ଣ କହିବେ? କାରଣ କୃତି କଫି ହେଉଛି କୋରାପୁଟର ଗୋଟେ ବହୁତ ଫେମସ୍, ତାକୁ ନେଇ କ'ଣ କହିବେ?
ତ କୃତି କଫିରୁ ହିଁ ତ ଡେ ଷ୍ଟାର୍ଟ କରେ ମୁଁ। ତ ସକାଳୁ ଗୋଟେ bullet proof coffee, then day start କରେ। ଦେନ୍ କାମ ମଝିରେ ମତେ ଯେବେ ବି ଟାଇମ୍ ମିଳେ ମୁଁ କୃତି କଫି ଆସେ ଆଣ୍ଡ ମୁଁ କଫି ଆଉ ମୋର ଯାହା ବି ମତେ ଟିକେ ମୋ ମୁଡ୍ ଯଦି ଖରାପ ଥାଏ, ମତେ ଗୋଟେ ବହୁତ ଭଲ ଟେଷ୍ଟି ଫୁଡ୍ ଦରକାର ଥାଏ, ମୁଁ କୃତି କଫି ଆସେ, ଗୋଟେ ଭଲ ଫୁଡ୍ ଅର୍ଡର କରେ, I have it, ଦେନ୍ ମୋ ମାଇଣ୍ଡଟା ଠିକ୍ ହେଇଯାଏ, ପୁଣି ଅଗେନ୍ ବ୍ୟାକ୍ ଟୁ ସୁଟ୍।
ସକାଳୁ ସକାଳୁ ଡ୍ରିମ୍ ଭିଲାରେ ଏତେ ବାଟ ଆସନ୍ତି, କଫି ହୁଏ?
ଡ୍ରିମ୍ ଭିଲାରେ ମୁଁ ଏବେ ଫିଲହାଲ ତ ରହୁନି। ମୁଁ ଡ୍ରିମ୍ ଭିଲା ଚେଞ୍ଜ କରିସାରିଲାଣି, ଏବେ କଟକ ସିଫ୍ଟ ହେଇଗଲିଣି, ଏବେ ମୁଁ କଟକିଆ ହେଇଗଲିଣି, ତ ଏବେ ମୁଁ କନିକା ଛକରେ ରହୁଛି।
କୋରାପୁଟ କଫି ଯାଆନ୍ତିନି?
ହଁ, କୋରାପୁଟ କଫି ଯାଏ।
ଘରେ କଫି ପିଇବା ପାଇଁ ଭଲ ଲାଗେ ନା କଫି ସପ୍?
ଡିପେଣ୍ଡସ୍, ଯଦି ମୁଁ ଘରେ ଅଛି ତ ଡେଫିନେଟଲି ସବୁଦିନର ମର୍ଣ୍ଣିଂ କଫି ତ ମୁଁ ଆସିକି କ୍ୟାଫେରେ ପିଇ ପାରିବିନି, ତ ମର୍ଣ୍ଣିଂ କଫି ମୁଁ ନିଜେ ବନେଇକି ପିଏ।
ଘରେ ଯଦି ତିଆରି କରିବେ 20 ଟଙ୍କା ଭିତରେ କଫି ହେଇଯିବ, କିନ୍ତୁ ଯଦି ଆସି କଫି ସପ୍ରେ ପିଉଛନ୍ତି 100, 150, 200। ତ କୋଉଟାକୁ ବେଶୀ ଚୁଜ୍ କରନ୍ତି ଆପଣ?
ଯଦି ମୁଁ ଘରେ ଅଛି ତ ଘର କଫି ପିଏ, ଯଦି ବାହାରେ ଅଛି ଆଉ ଘରକୁ ଯାଇପାରିବିନି, ମୋ ପାଖେ କିଛି ଅପସନ ନଥାଏ, ଡେଫିନେଟଲି ମୁଁ 150 ଟଙ୍କା ବାଲା କଫି ଚୁଜ୍ କରିବି।
ଗୋଟେ ପୁଅ ଯଦି ଗୋଟେ ଝିଅକୁ ଧୋକା ଦେଲା, ସେ କଫି ପିଇଲେ ଷ୍ଟ୍ରେସ୍ ପଳେଇବ?
ନା, ଷ୍ଟ୍ରେସ୍ ପଳେଇବନି, ବଟ୍ କଫି ପିଇଲେ ଟିକେ ମୁଡ୍ ଠିକ ହେଇଯିବ, କାନ୍ଦିବା ଟିକେ ବନ୍ଦ କରିଦେବ। ଆରେ ଭଲ କଥା କହୁଛି, କଫି ପିଇବାକୁ ଆସିବ ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଆରେ ଆରେ,
ରୁହ, ରୁହ, ହଁ, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଗୋଟେ ଝିଅଟା, ଆମ ଝିଅ ମାନଙ୍କର ଗୋଟେ ଫଣ୍ଡା ଅଛି ହେଲା, ବ୍ରେକଅପ୍ ହଉ କି ଯାହା ହଉ, ଆମେ ଟିକେ ରେଡି ହେଇକି ଆସିବୁ।
ତ କଫି ପିଇବୁ ଯେତେବେଳେ ରେଡି ହେଇକି ଆସିଛୁ, ଆମର ସେଇ 20,000 ଟଙ୍କାର ମେକଅପ୍ ତ ଖରାପ କରିପାରିବୁନି ଆସିକି। ଆଉ ଲୋକମାନେ ଦେଖିକି କଣ ଭାବିବେ ଭାବିକି ଆମେ କାନ୍ଦିବୁନି। ତ କଫି ଟିସ୍ୟୁ ପେପର ୟୁଜ ବି ହବନି।
ପୁଅମାନେ ବ୍ରେକଅପ୍ ହେଲେ ଯାଇକି ମଦ ବାରରେ ବିୟର ପିଅନ୍ତି, ମଦ ପିଅନ୍ତି।
ଆମେ କଫି ପିଉ।
କାହିଁକି?
କଫି ପିଇଲେ ପୋଷ୍ଟ ପକେଇବୁ ନା, ଆମେ ଏତେ ସୁନ୍ଦର ବୋଲି ଦେଖିକି ତ ଜଳେଇ ପାରିବୁ।
କଫି ପିଇଲେ ତ ଭୁଲି ଯିବେନି ନା ଆପଣ ସେ ଯୋଉ ଯାହା
ଭୁଲିବା କିଛି ଦରକାର ନାହିଁ, ଆମେ ଦେଖିକି ଜଳେଇ ପାରିବୁ। ଦେଖ ତୁ ମାନେ मैं चीज क्या हूँ, ତୁ କାହାକୁ ଛାଡିଛୁ।
କାହା ସହିତ ଆପଣ କଫି ପିଇବେ ତାପରେ ଯେତେବେଳେ ବୟଫ୍ରେଣ୍ଡ?